ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି ଚୁକ୍ତିନାମା ପଛରେ ଚୀନର ପ୍ରମୁଖ ହାତ ରହିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଏଥିପାଇଁ ଏକଥା କୁହାଯାଉଛି, ଚୀନ ଇରାନର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁସାରେ ବେଜିଂ ହିଁ ତେହେରାନକୁ ଆଲୋଚନା ଟେବୁଲକୁ ଆଣିବାରେ ସାହାଯ୍ୟ କରିଛି। ଟ୍ରମ୍ପ ନ୍ୟୁଜ୍ ଏଜେନ୍ସି ଏଏଫପିକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମେ ମାସ ମଧ୍ୟଭାଗରେ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ପୂର୍ବରୁ ଯୁଦ୍ଧ ବନ୍ଦ ହେବାକୁ ନେଇ ପ୍ରୟାସ ଚାଲିଛି। ତେବେ ଟ୍ରମ୍ପ ମାର୍ଚ୍ଚ ଶେଷରେ ଚୀନ ଗସ୍ତରେ ଯିବାକୁ ଥିବାବେଳେ ଏ ଯାତ୍ରାକୁ ସ୍ଥଗିତ ରଖିଥିଲେ। ସେ ଆସୋସିଏଟେଡ୍ ପ୍ରେସ୍ ବା ଏପି ରିପୋର୍ଟ ଅନୁଯାୟୀ ପାକିସ୍ତାନ, ତୁର୍କୀ ଏବଂ ଇଜିପ୍ଟ ପରି ଅନ୍ୟ ମଧ୍ୟସ୍ଥିମାନଙ୍କ ସହିତ କାମ କରି ଇରାନକୁ ଶାନ୍ତିର ପଥ ଆଡ଼କୁ ଆଣିବାରେ ବେଜିଂ ନୀରବ ତଥା ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଛି। ତେବେ ଚୀନ ଏହାକୁ ସାର୍ବଜନୀନ ଭାବେ ସ୍ୱୀକାର କରିନାହିଁ। ବିଶ୍ୱରେ ନିଜର ଭୂମିକାକୁ ଅଧିକ ପ୍ରମୁଖ କରିବା ପାଇଁ ଚୀନର ଏହା ସଦ୍ୟତମ ପ୍ରୟାସ। ଏପର୍ଯ୍ୟନ୍ତ ଚୀନର ବୈଦେଶିକ ମନ୍ତ୍ରାଳୟ ବେଜିଂର ଭୂମିକା ବିଷୟରେ କୌଣସି ବିବୃତ୍ତି ଜାରି କରିନାହିଁ। କିନ୍ତୁ ୱାଶିଂଟନରେ ଥିବା ଚୀନ ଦୂତାବାସ ପୂର୍ବରୁ କହିଥିଲା ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବେଜିଂ ଶାନ୍ତି ପାଇଁ ଲଗାତାର ପ୍ରୟାସ କରୁଛି। ଚୀନ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ଓ ମାଓ ନିଂ କହିଛନ୍ତି, ଯୁଦ୍ଧ ଶୀଘ୍ର ଶେଷ କରିବାକୁ ସମସ୍ତ ପକ୍ଷରୁ ଆନ୍ତରିକତା ପ୍ରଦର୍ଶନ ଜରୁରୀ। ଏ ବିବାଦ ଯୋଗୁଁ ବିଶ୍ୱ ଅର୍ଥନୀତି ଓ ଶକ୍ତି ସୁରକ୍ଷା ଉପରେ ପ୍ରଭାବକୁ ନେଇ ଚୀନ ଚିନ୍ତିତ ଥିବା ସେ କହିଛନ୍ତି। ମଙ୍ଗଳବାର ଚୀନ ରୁଷ ସହିତ ମିଶି ଜାତିସଂଘର ଏକ ପ୍ରସ୍ତାବକୁ ମଧ୍ୟ ଭେଟୋ କରିଥିଲା, ଯେଉଁଥିରେ ଦେଶଗୁଡ଼ିକୁ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ସମନ୍ୱୟ କରିବାକୁ ଆହ୍ୱାନ କରାଯାଇଥିଲା। ଚୀନର ଜାତିସଂଘର ପ୍ରତିନିଧି ଫୁ କଙ୍ଗ ଯୁକ୍ତି ଦେଇଥିଲେ ଯେ ଆମେରିକା ସଭ୍ୟତା ଲୋପ କରିବାକୁ ଧମକ ଦେଉଥିବା ବେଳେ ଏ ପ୍ରସ୍ତାବ ଗ୍ରହଣ କରିବା ଭୁଲ ବାର୍ତ୍ତା ଦେଇଥାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।